ମୁଁ ଆପଣମାନଙ୍କର ଉପସ୍ଥାପକ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁରଭି 2025କୁ। ଏବେ ଆସନ୍ତୁ ଦେଖିବା ଆମ ନୀଭନ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରସ୍ତୁତ କରିଥିବା ଏକ ଗୀତିନାଟ୍ୟ, ଯାହାର ନାମ ହେଉଛି ଲୋକକଳା ଓ ସମୃଦ୍ଧ ଓଡ଼ିଶା। ଆସନ୍ତୁ ଦେଖିବା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର, ଅତ୍ରାହି ଭଞ୍ଜନ ବାନା କରୁଣା ସାଗର।
କାହାକୁ ରଖିଲ ହରି କେଡ଼େ ବିପଦରୁ, ମୋ ବେଳକୁ ହେଲ କାହିଁ ଚଳୁ ମହାମେରୁ, ପ୍ରଭୁ ଚଳୁ ମହାମେରୁ।
ଆରେ ନନା, ବର୍ତ୍ତମାନ ତ କାର୍ତ୍ତିକ ମାସ ଆସିଗଲାଣି, ଚକୁଳିଆ ପଣ୍ଡା ମାନଙ୍କର ବୁଲିବାର ବେଳ।
ହଁ, ଚାଲ ଗାଁ ଗାଁ ବୁଲି କଣ ଦିଟା ଆଦାୟ କରିବା ଆଉ।
ବଡ ବଡ ଆଳୁ ଦବ ବୁଦା ବୁଦା ସାରୁ, ପୁଞ୍ଜା ପୁଞ୍ଜା ବଡି ପୁଣି ଚେନାଏ କଖାରୁ।
ଭାଇନାଙ୍କୁ ଦେଇଥିଲେ ପୁଣ୍ୟ ଅରଜିବ, ଚିଡ଼ି ଚିଡ଼ି ହେଇ ଦେଲେ ନରକେ ପଡ଼ିବ, ଭାଇନା ନରକେ ପଡ଼ିବ।
ଆରେ ନନା, ଦେଖ ଦେଖ, ସ୍ୱାମୀ ସ୍ତ୍ରୀ ଦିଟା କଣ ଝଗଡା କରୁଛନ୍ତି।
ହଁ।
କଣ ବା ଏଠି ଖୁଣ୍ଟାଟା ଭଳି ବସି ପଥରରେ ଚକ୍ର କରୁଛ? ଲୋକେ ବାହାରକୁ ଯାଇ କେତେ ଟଙ୍କା ରୋଜଗାର କଲେଣି, ତମେ ତ।
ତମେ କଣ ଆମ ଓଡ଼ିଶାର ଲୋକକଳା କଥା ଜାଣିନ? ମୋର ଏ କାମ ବି ଲୋକକଳାରୁ ଗୋଟିଏ କଳା। ମୁଁ ମୋର ପୂର୍ବପୁରୁଷଙ୍କ କୀର୍ତ୍ତିକୁ ଭୁଲି ପାରିବିନି।
ଚାପୁଡ଼ିକି ଧରିଥାଅ।
ଆରେ ଝଗଡା କରନି, ଆମ ସହ ଆସ। ଆମ ନୀଭନ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟର ପିଲାମାନେ ପ୍ରସ୍ତୁତ କରିଥିବା ଗୀତିନାଟ୍ୟ ଦେଖିବା, ଯାହାର ନାମ ହେଉଛି ଲୋକକଳା ଓ ସମୃଦ୍ଧ ଓଡ଼ିଶା। ଆସ ଦେଖିବା ଓ ବୁଝିବା।
ଆରେ ନନା, ଲୋକକଳା ଓଡ଼ିଶା ସମୃଦ୍ଧିରେ କି ଭୂମିକା ନେଇଛି, ଚାଲ ଏଇ ଗୀତିନାଟ୍ୟ ମାଧ୍ୟମରେ ଦେଖିବା।
ହଁ, ଚାଲ ଚାଲ, ମୁଁ ବି ଟିକେ ଦେଖିବି ସେ ଲୋକକଳା କଣ।
ହଉ ଚାଲ। ଓଡ଼ିଶାର ଲୋକକଳା ଅଟଇ ମହାନ, ପୂର୍ବପୁରୁଷଙ୍କ କଥା କରିବା ଯତନ।
ଯତନ କରିଲେ ସିନା ମିଳଇ ରତନ, ଲୋକକଳା କଥା ଶୁଣ ଦେଇ ମନ କର୍ଣ୍ଣ, ଭାଇନା ଦେଇ ମନ କର୍ଣ୍ଣ।
ଆଲୋ ମିତଣୀ, ତୁ ତ ଏତେ ଦିନ ପରେ ଆସିଲୁ, ସେଗୁଡାକ କଣ ଦେଖୁଛୁ?
ତୁ କଣ ଆମ ଲୋକକଳା ବିଷୟରେ ଜାଣିନୁ? ଏଇ ଦେଖ, ସମ୍ବଲପୁରୀର ପାଟବସ୍ତ୍ର, ନୃତ୍ୟ କଳା, ଏମିତି କେତେ କଣ।
ସେଗୁଡାକ କଣ ମୁଁ ତ ଜାଣିନି।
ଆମ ଲୋକକଳା କଥା ପାରୁନୁ ଜାଣି, ଆଲୋ ମିତଣୀ ତୁହି ମତେ ଦେ ବୁଝାଇ, ଲୋକକଳା କଥା ଯାହା କହୁଛୁ ତୁହି।
ହଉ, ପ୍ରଥମେ ପ୍ରସ୍ତର କଳାର କଥା ଶୁଣ।
ପ୍ରସ୍ତର କଳାର କଥା, କୋଣାର୍କ ମନ୍ଦିର ଗାଥା, ବିଶ୍ୱରେ ଅଟଇ ଆମ କୀର୍ତ୍ତି ମହାନ। ପର୍ଯ୍ୟଟକ ମନ ମୋହି ଆନନ୍ଦର ଅଶ୍ରୁ ଦେଇ ଦେଇଛି ଆମକୁ ଭେଟି କୀର୍ତ୍ତି ସମ୍ମାନ। ୟୁନେସ୍କୋଙ୍କ ମତ କହୁଛି, ୟୁନେସ୍କୋଙ୍କ ମତ କହୁଛି, ପ୍ରତି ପଥରର କଥା ଗୀତ ଗାଉଛି।
ଆଚ୍ଛା, ଏ ହେଉଛି ଆମ କଳା ସଂସ୍କୃତି। ହଁ ପରା, କଣ ଖାଲି ଏତିକି? ଏବେ ବାଲୁକା କଳାର କଥା ଶୁଣୁ।
ବାଲୁକା କଳାର କଥା ଉତ୍କଳ ସମୃଦ୍ଧି, ପୂର୍ବପୁରୁଷଙ୍କ ଏହା ଆମର କୀରତି। ସୁଦର୍ଶନ ପଟ୍ଟନାୟକ ବାଲୁକା କଳାରେ ଅର୍ଜିଲେ ଅନେକ ଯଶ ଦେଶ ବିଦେଶରେ। ଏହିପରି କେତେ ଶିଳ୍ପୀ ଆମ କଳା ନେଇ ଦେଶ ବିଦେଶେ ପ୍ରଚାର କରିଛନ୍ତି ଯାଇ।
ଆମ ଓଡ଼ିଶାର।
ଚଉପତି ଛାନ୍ଦ ସଭାଜନେ, ଚମ୍ପୁ ଚଉପତି ଛାନ୍ଦ। କେଳୁଚରଣ ମହାପାତ୍ର ଓଡ଼ିଶୀ ନୃତ୍ୟରେ ଯଶ ଅର୍ଜିଲେ, ସଭାଜନେ ନୃତ୍ୟରେ ଯଶ ଅର୍ଜିଲେ। ପଦ୍ମବିଭୂଷଣ ପଦ୍ମଶ୍ରୀ ସମ୍ମାନେ, ପଦ୍ମବିଭୂଷଣ ପଦ୍ମଶ୍ରୀ ସମ୍ମାନେ ସଭାଜନେ। ଉତ୍କଳକୁ ଧନ୍ୟ କଲେ ସଭାଜନେ, ଉତ୍କଳକୁ ଧନ୍ୟ କଲେ। ଜଗନ୍ନାଥ ବେହେରା ପାଲା ଚିତ୍ରରେ ଉତ୍କଳ କଳାକୁ ନେଇ, ସଭାଜନେ ଉତ୍କଳ କଳାକୁ ନେଇ। ଓଡ଼ିଶା ସଙ୍ଗୀତ ନାଟକ ସମ୍ମାନ, ଓଡ଼ିଶା ସଙ୍ଗୀତ ନାଟକ ସମ୍ମାନ ସଭାଜନେ। ଗୌରବକୁ ଭେଟି ଦେଇ ସଭାଜନେ, ଗୌରବକୁ ଭେଟି ଦେଇ।
ଆଚ୍ଛା, ତାପରେ କଣ କହ?
ସମ୍ବଲପୁରୀ ନୃତ୍ୟରେ ଶାଶ୍ୱତ ପଟ୍ଟଯୋଶୀ, ତାଙ୍କ କଳା ପରାକାଷ୍ଠା ଦେଖିଲେ ବିଦେଶୀ।
ଆଚ୍ଛା।
ରାଣୀ ହୋତା କଳା ସଙ୍ଗୀତକୁ ନେଇ ଦେଶ ବିଦେଶେ ପ୍ରଚାର କରିଛନ୍ତି ଯାଇ। ପର୍ଯ୍ୟଟନ ବିଭାଗର ଆର୍ଥିକ ସମୃଦ୍ଧି 24-25 ବର୍ଷେ 10,000 କୋଟି।
ସତରେ ମିତଣୀ, ପର୍ଯ୍ୟଟନ ବିଭାଗର ଆର୍ଥିକ ଉନ୍ନତି 24-25 ବର୍ଷରେ 10,000 କୋଟି ହୋଇଛି।
ଖାଲି କଣ ଏତିକି? ଏବେ ବୟନ କଳାର କଥା ଶୁଣ, ଯେଉଁଥିରେ ସମ୍ବଲପୁରୀର ପାଟ ବସ୍ତ୍ର, ଏମିତି କେତେ କଣ ଅଛି।
ଶୁଣୁଲୋ ମିତଣୀ ଶୁଣ, ଆମ ହସ୍ତତନ୍ତ କଥା ଟିକେ ଶୁଣ। ଶୁଣୁଲୋ ମିତଣୀ ଶୁଣ, ଆମ ହସ୍ତତନ୍ତ କଥା ଟିକେ ଶୁଣ। ଓଡ଼ିଆ ସଂସ୍କୃତି ଆମରି ପ୍ରଗତି, ଓଡ଼ିଆ ସଂସ୍କୃତି ଆମରି ପ୍ରଗତି। ଲୋକକଳା କଥା ଶୁଣୁ ମିତଣୀ, ଲୋକକଳା କଥା ଶୁଣ। ଶୁଣୁଲୋ ମିତଣୀ ଶୁଣ, ଆମ ହସ୍ତତନ୍ତ କଥା ଟିକେ ଶୁଣ। ପିପିଲି ଚାନ୍ଦୁଆ ଓ ପଟ୍ଟଚିତ୍ର, ଖୋଦେଇ କାର୍ଯ୍ୟର ଚିତ୍ର ବିଚିତ୍ର। ସିଂହ କାମ ବାଜା କେତେ ଯେ ସଜ, ରୂପ ତାରକାସୀ କଳା ଐଶ୍ୱର୍ଯ୍ୟ। ସମ୍ବଲପୁରୀ ବସ୍ତ୍ର ଲୁଗା ହସ୍ତତନ୍ତ, ସମ୍ବଲପୁରୀ ବସ୍ତ୍ର ଲୁଗା ହସ୍ତତନ୍ତ। ଆମ ଉତ୍କଳ କୀରତି ଶୁଣୁ ମିତଣୀ, ଉତ୍କଳ କୀରତି ଶୁଣ। ଶୁଣୁଲୋ ମିତଣୀ ଶୁଣ, ଆମ ହସ୍ତତନ୍ତ କଥା ଟିକେ ଶୁଣ।
ଆଲୋ ମିତଣୀ, ଆମ ଲୋକକଳା କେମିତି ଉତ୍କଳକୁ ସମୃଦ୍ଧ କଲା ଜାଣିପାରିଲୁ ତ?
ହଁ ଲୋ ମିତଣୀ, ମୁଁ ଜାଣିପାରିଲି।
ଜଗତର ନାଥ ପ୍ରଭୁ ଜଗନ୍ନାଥ।